Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 11:50 ହେଲା। ମୁଁ ଜାଣିନି ଦେଖାହେଉଛି କି ନାହିଁ। 11:50 ହେଲାଣି, ବର୍ତ୍ତମାନ ସୁଦ୍ଧା ମୁଁ ବ୍ରେକଫାଷ୍ଟ କରିନି। ଆଉ କାହିଁକିନା ଆକ୍ଚୁଆଲି ମୋର ବର୍ତ୍ତମାନ କ'ଣ, ସକାଳୁ ଉଠିକି ଭୂମିକୁ ରେଡ଼ି କରିକି ସ୍କୁଲ ପଠେଇଲା ବେଳକୁ 8ଟା ବାଜିଯାଉଛି। ତାପରେ ଆଜି କ'ଣ ହେଲା, ସେ ପେଷ୍ଟ କଣ୍ଟ୍ରୋଲ ବାଲା ଆସିଥିଲେ, ସେ ପେଷ୍ଟ କଣ୍ଟ୍ରୋଲ କରିବାକୁ ଗଲେ, ସିଏ ତ ଗଲା, ଟାଇମ୍ ଗଲା। ତାପରେ ପୁଣି ମୁଁ ଗଲି ମାର୍କେଟ, କିଛିଟା କାମ ଥିଲା, ସାରିକି ଆସିଲି। ତାପରେ ଏପର୍ଯ୍ୟନ୍ତ ମୋର ଅଫିସ୍ କାମ ବି ଆରମ୍ଭ ହେଇନି, କାହିଁକିନା ଆଜି ମୁଁ ଆଡ଼ମିନ୍ରେ ଅଛି। ତ ଅଫିସ୍ କାମ ଆରମ୍ଭ ହେଇନି, କରିବି ଏବେ, କାହିଁକିନା ବ୍ରେକଫାଷ୍ଟ ତ କରିନି। ତ ବର୍ତ୍ତମାନ ଚାଲ ଆଗେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ମୋର ଆଜି ଗୁରୁବାର, ଗୁରୁବାରରେ ନନଭେଜ୍ ମୁଁ ଖାଏନି ଘରେ। ତ ବର୍ତ୍ତମାନ ଚାଲ ଯିବା, ଗୋଟେ ବିନା ବ୍ରେଡ଼୍ ବାଲା ସ୍ୟାଣ୍ଡୱିଚ୍ ବନେଇବା। ମୋର ଏଇ ଭିଡ଼ିଓଟା ଆଗରୁ ମୁଁ ଏ ରେସିପିଟା ଅଲରେଡ଼ି ବନେଇଛି, ଏ ବ୍ଲଗ୍ରେ ଅଛି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ହେଲା। ତ କମ୍ପ୍ଲିଟଲି ଜିରୋ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଜି ବନା ହେବ। ଆଉ ବେସିକାଲି ୟାର ବେନିଫିଟ୍ କ'ଣ? ଏଇଟା ବନା ହେବ ବେସନରେ, ତ ଓଭିୟସଲି ପ୍ରୋଟିନ୍ ହାଇ ରହିବ। ଆଉ ସେକେଣ୍ଡ ଜିନିଷ ହେଉଛି, ମ୍ୟାକ୍ସो ପାଣି ପିଇ, ଖାଲି ବୋଲୁଛୁ। ଆଉ ସେକେଣ୍ଡ ଜିନିଷ ହେଉଛି, it will be very low glycemic, କାହିଁକିନା ବ୍ରେଡ଼୍ରେ ଯାହା ହେଲେ ବ୍ରେଡ଼୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ I think ବୋଧେ 50 ଗ୍ରାମ ବ୍ରେଡ଼୍ ବା 100 ଗ୍ରାମ ବ୍ରେଡ଼୍ରେ 50 mg per dL ବଢ଼ୁଛି, କିନ୍ତୁ ବେସନରେ ଓଭିୟସଲି ଏତେ ରହିବନି। Hardly I think 10-50 mg per dL, ଯେଉଁଟାକି କ୍ୱାଇଟ୍ ନର୍ମାଲ୍। ତ ଚାଲ ବନେଇବା, ତାପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନା ହେଉଛି। ଆଉ ତ ଚାଲ ଆଗେ ବନେଇବା। ବେସନ 50 ଗ୍ରାମ, 50 ଗ୍ରାମ ବେସନ ନେଇଯିବା। ତା ଦେହରେ ତ ଏକ୍ଜାକ୍ଟଲି 50 ଗ୍ରାମ ବେସନ, ତା ଦେହରେ ପକେଇବା ଟିକେ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଧନିଆ ପତ୍ର। ଧନିଆ ପତ୍ର ଟିକେ ପକେଇଦେବା। ଆଉ ତା ଦେହରେ ବାକି ଲୁଣ, ହଳଦୀ ଆଉ ବାକି ଯାହା ମସଲା ଆପଣ ପକେଇବା କଥା ପକେଇଦେବେ। ଚିକେନ୍ ମସଲା ଫସଲା ବି ଯଦି ପକେଇବା କଥା ପକେଇଦେବେ। ଗୋଟେ ବେସିକ୍ ମସଲା ଏତିକି ରହିବ: ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଟିକେ ପକେଇବେ, ତାହେଲେ ଯାଇକି ଖେଳଟା ଜମିବ। ଲୁଣ ଟିକେ ପଡ଼ିଲା, ଲୁଣ ମୁଁ କମ୍ ଖାଏ, ଲୁଣ ପଡ଼ିଲା। ତାପରେ ଟିକେ ମସଲା ପାଉଡ଼ର ପକେଇଦେବା ନା, ଲଙ୍କା, ଚିକେନ୍ ମସଲା। ହଁ, ବାସ୍ ହେଇଗଲା ରେଡ଼ି। ଏହାପରେ ଆକୁ ପାଣି ଦେଇକିରି ପେଷ୍ଟଟା ବନେଇବା। ତ ହେଇଗଲା ରେଡ଼ି। ବର୍ତ୍ତମାନ ଦେଖିବେ, ବେସନଟା ମୁଁ ଗୋଳେଇ ଦେଇଛି ଅଳ୍ପ ପାଣି ଦେଇକି। ଆଉ ଏଟାକୁ କନସିଷ୍ଟେନ୍ସିଟା ଏମିତି ରଖିବେ, ବେଶୀ ପାଣିଆ ରଖିବେନି। ପାଣିଆ ରଖିଲେ ଭଲ ଲାଗିବନି। ଆଉ ଏଠି ମୁଁ ସ୍ୟାଣ୍ଡୱିଚ୍ ମେକରଟା ବସେଇ ଦେଇଛି, ୟା ଦେହରେ ଗରମ ହେବା ପାଇଁ ଟିକେ ହାଲକା। ତାପରେ ଏକଦମ ଟିକେ ବଟର ଦେବା ଆମେ, ହେଲା। ଗୋଟେ ମିନିଟ୍, କ୍ୟାମେରାଟା ହାଲକା ଟିକେ ଟିକେ ଖାଲି ବଟର ଦେବା ଦି ସାଇଡ଼୍ରେ। ଦେଖୁଛନ୍ତି ତ, ଏମିତି ଟିକେ ଟିକେ ଜଷ୍ଟ ଖାଲି, ବେଶୀ ନୁହଁ। ବେଶୀ ବଟର ଦେଇଦେଲେ ଆଉ କିଛି ଲାଭ ହେବନି ନା, ଫ୍ୟାଟ୍ ଗୁଡ଼ା ଯିବ ବଡ଼ିକି। ତ ଆକୁ ଟିକେ ରେଡ଼ି। ଏ ମୋ ବଟର ଗଳି ପଡ଼ିଲା ରେ, ବଟର ଗଳି ପଡ଼ିଲା। ତାକୁ ବଟରଟାକୁ ମିକ୍ସ କରିଦେବା ଦି ସାଇଡ଼୍ରେ। କରିଦେଲା ପରେ ୟା ଦେହରେ ଏମିତି ପ୍ୟାନ୍ଟାକୁ ପୁରା ବଟର କରିଦେବା। କଲା ପରେ ଯେଉଁ ମିକ୍ସଟା ଥିବ, ଏଟାକୁ ୟା ଦେହରେ ଦେଇଦେବେ, ହେଲା। ଦେଇକି ତାକୁ ଇଭିନଲି ସ୍ପ୍ରେଡ୍ କରିଦେବେ। ଯେହେତୁ ଏଇଟା ଯେଉଁ ଇଏ ସ୍ୟାଣ୍ଡୱିଚ୍ ମେକରଟା, ଏଇଟା ମାନେ ନନ୍ ଷ୍ଟିକ୍ ଟାଇପ୍ର, ତ ଏଥିରେ ଆପଣଙ୍କୁ ବେଶୀ ତେଲ ଲଗେଇବେନି, ପୋଡ଼ିବନି ଇଏ, କିନ୍ତୁ ଆପଣ ବେଶୀ ତେଲ ଦେବେନି। ବାସ୍, ହେଇଗଲା ରେଡ଼ି। ବସେଇଦେବେ ୟାକୁ। ଇଏ ତାର ସିମ୍ରେ ବସେଇବେ, ହାଇରେ ବସେଇବେ ପୋଡ଼ିଯିବ, ଉପରଟା ପୋଡ଼ିଯିବ, ଭିତରଟା ହେଇନଥିବ। ତ ବର୍ତ୍ତମାନ ୟାକୁ 5 ମିନିଟ୍ ଖଣ୍ଡେ ଲାଗିବ ହେବା ପାଇଁ। ଛାଡ଼ି ଦିଅନ୍ତୁ ସିମ୍ରେ, ହେଲା। ସିମ୍ରେ ନ ବସେଇବେ ଯଦି ପୋଡ଼ିକି ଉପରଟା କ୍ରଷ୍ଟ ହେଇଯିବ, ଭିତରଟା କଞ୍ଚା ଥିବ। କ'ଣ 5 ମିନିଟ୍ ଲାଗିବ, ଆରାମସେ ଟାଇମ୍ ଦେବେ, ବନେଇବେ। ତ ଚାଲ ଅପେକ୍ଷା କରିବା, ସ୍ୟାଣ୍ଡୱିଚ୍ ହେବା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସୋ ୱିଦାଉଟ୍ ବ୍ରେଡ଼୍ ବାଲା ସ୍ୟାଣ୍ଡୱିଚ୍ ରେଡ଼ି। କେମିତି ଦେଖାଯାଉଛି? ମସ୍ତ ଲାଗୁନି? ଲାଗୁଛି ୱିଦାଉଟ୍ ବ୍ରେଡ଼୍ ବାଲା ସ୍ୟାଣ୍ଡୱିଚ୍ ଇଏ। ହଁ, rich in protein, rich in fiber ଆଉ ଟେଷ୍ଟି ବି ହେଲା। ତ ଚାଲ ବ୍ରେକଫାଷ୍ଟ କରିବା, ତାପରେ ବାକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଭାଇ, ଟାଇମ୍ ହେଲାଣି 3:30। ମୁଁ ବସିକି ଗୋଟେ ମିଟିଂ ଚାଲିଥିଲା, ମୁଁ ସେଥିପାଇଁ ଆଉ ଆସିଲା ପରେ ଗାଡ଼ିରେ ତେଲ ପକେଇକି ବସିକି ଅଫିସ୍ କାମ ଚାଲିଛି। ଆଉ ଆଜିର ମୋର ଲଞ୍ଚ ଦେଖେଇ ଦେଉଛି। ଆଜି ଗୁରୁବାର, ସାଧା। ତ ସୋୟାବିନ୍ ତରକାରୀ ଖାଇ ଖାଇକି ବୋର୍ ଲାଗୁଥିଲା, ତ ରିତୁ କହିଲି ଆଜି ମୋ ପାଇଁ ଭେଜ୍ ବିରିୟାନୀ ବନେଇ ଦିଅ, ହେଲା। ତ this is my kind of veg biryani. ଏଥିରେ ତେଲ ବହୁତ କମ୍, 10 ml ତେଲରେ, ବିଲକୁଲ 10 ml ତେଲରେ ହିଁ ହେଇଛି। ଆଉ ସକାଳ, ରାତି, ଲଞ୍ଚ ଆଉ ଡିନର୍ ବୋଥ୍ ପାଇଁ କରାହେଇଯାଇଛି ମୋର। ତ ଆକ୍ଚୁଆଲି ମୁଁ ଲଞ୍ଚ କରିସାରିଲିଣି। କେମିତି ଲଞ୍ଚ କରେ ନା, ଯେତେବେଳେ ମିଟିଂ ଚାଲିଥିଲା, ଡ୍ୟୁରିଂ ମିଟିଂ ସେଇଠି ରିତୁ ନେଇ ଦେଇଦେଇଥିଲା, ମୁଁ ସେଇଠି ଖାଇ ଦେଇଥିଲି, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗୁଥିଲା। ବାକି ରହିଛି ଯେତିକ ରାତି ପାଇଁ ଡିନରରେ। ଆଉ ଭୂମି ବି କହିଥିଲା ଭେଜ୍ ବିରିୟାନୀ ଖାଇବ, ତ ତା ପାଇଁ ବି ଅଛି। ତ ଚାଲ ଟିକେ ରେଷ୍ଟ ନେଇକି ମୁଁ ପୁଣି 3:30 ବେଳକୁ ବାହାରିକି ଯିବି ଗୋଟେ କାମରେ। ଆଜି ବହୁତ କାମ ଅଛି। କାଲି ମୋର ଗୋଟେ ସାଙ୍ଗ ଆସିବାର ଅଛି ଘରକୁ। ତ ଚାଲ ଯିବା, ଟିକେ ରେଷ୍ଟ ନେଇକି ବାହାରିବା। ଆଉ
ଠିକ ଅଛି ଆମେ।
ସାଙ୍ଗମାନେ।
ପାଠ ପଢ଼ି ଯାଇକି ସାଙ୍ଗମାନେ ସାଙ୍ଗମାନେ ପଛରେ ହବ।
ସାଙ୍ଗମାନେ।
ରାଇଟ୍, ସନ୍ଧ୍ୟାବେଳୁ।
ସାଙ୍ଗମାନେ।
ଆରେ।
ନେ ଲେଖେ।
ଲେଖ, ଜଲ୍ଦି ଲେଖେ।
30।
ହଁ, ଯାଇକି
କୋଉଟା?
ବହୁତ କାମ ସାରିକି ଆସିଲିଣି। ମାର୍କେଟିଂ ଗୁଡ଼ାଏ ଥିଲା, ଗ୍ରୋସରିଜ୍ ଥିଲା ଆଉ ମାର୍କେଟ ବିଲ୍ଡିଂରୁ କିଛି ଆଣିବାର ଥିଲା। ଆରେ, କିଛି କହିବୁ ନା ଖାଲି ସାଙ୍ଗମାନେ ସାଙ୍ଗମାନେ ହଉଥିବୁ?
ଦେଖ ମୋ ହୋମୱାର୍କ।
ହଁ, ହୋମୱାର୍କ କରିବାକୁ ପଡ଼ିବ। ଖାଲି ହୋମୱାର୍କ ଦେଖେଇଦେଲେ କ'ଣ ହବ? ଜଲ୍ଦି କର। ସନ୍ଧ୍ୟାବେଳେ ଆମ ଘର ଭାଇ ରଣକ୍ଷେତ୍ର। ଏ ପିଲା ଜମା ପାଠ ପଢୁନି, ଉତ୍ପାତ ଖାଲି, ଉତ୍ପାତ, ଉତ୍ପାତ, ଖାଲି ଉତ୍ପାତ। ଜଲ୍ଦି କରିଦେ ବେଟା, ଜଲ୍ଦି ହୋମୱାର୍କ କରିଦେ, ଜଲ୍ଦି ହୋମୱାର୍କ କରିଦେ, ଜଲ୍ଦି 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 କରିଦେ, ଜଲ୍ଦି କରିଦେ। ଅନବକ୍ସିଂ କରିବା ନା? ହଁ, ତୁ କରିବୁ ଯେ। ହଁ, ତୁ ଆଗେ କିନ୍ତୁ ଜଲ୍ଦି କରିଦେ, ଆଗେ ହୋମୱାର୍କ ତ କରିଦେ। ଖାଲି ମାନେ ଡାକି ଆଣିଥିବ ଯାତ୍ରା କରିବାକୁ, ତାକୁ ଅନବକ୍ସିଂ କରିବି, ତାକୁ ଅନବକ୍ସିଂ କରିବି। କ'ଣ? THREE, ଏ ସରି, ଏଇଟା କ'ଣ? 13 ନା? THIRT IR। ମୁଁ 3, ମୁଁ ଦେଖିଲି 13, ମୁଁ କହିଲି 3 ଲେଖୁଛି। Like TH
T H I
I R R
I I R
I R T
T
EEN.
Double
E E E N N N. ଆଜିକାଲିକା ଛୁଆ ନା, ସିଏ ଯେତିକି ପଢୁଛନ୍ତି ତାଠୁ ଅଧିକା ବାପା ମାଆଙ୍କୁ ପଢିବାକୁ ପଡୁଛି।
ସାଙ୍ଗମାନେ।
ସାଙ୍ଗମାନେ, ଲେଖ ଜଲ୍ଦି, ପାଠ ଧର, ବଦମାସ। ଚାଲ, ମୁଁ ଆଉ ଟିକେ ହୋମୱାର୍କ କରିଦିଏ, ତାପରେ ସବୁ ଯୋଉ ଆସିଛି ଜିନିଷ ସବୁ ଖୋଲିକି ପକେଇବା। ଆଉ ତ ସୋଫାର ନୂଆ କଭର ଆସିଥିଲା, ଇନଷ୍ଟଲ୍ ହେଇଗଲା। କେମିତି ଦେଖାଯାଉଛି? ପୁରା ନୂଆ ଦେଖାଯାଉଛି କି ନାହିଁ? ଏମିତି ସୋଫାଟା ଚେଞ୍ଜ ହେବ, ମୁଁ କହିଲି ଏମିତି କଭର ପକେଇଦେବା, ଆଉ କିଛି ଦିନ ପଳେଇବ ନା, ତାପରେ ଚେଞ୍ଜ କରିବା। ଆଟଲିଷ୍ଟ ଆଉ 6 ମାସ 8 ମାସ ପଳଉ, ତାପରେ ଚେଞ୍ଜ କରିବା। ଆଟଲିଷ୍ଟ ଏଇଖିଣି 40,000 ତ ବଞ୍ଚିଯିବ। ତ ସେୟା ଭାବିକି ତ 1500 ଟଙ୍କାର କଭର କିଣା ହେଇଗଲା। କିଛି ଦିନ ନୂଆ ଦେଖାଯାଉଛନ୍ତି, ମୋବାଇଲର କଭର ପୁରୁଣା ହେଇଗଲେ ତାକୁ ଚେଞ୍ଜ କରିଦିଆ ହୁଏ। ତ ସେଇଭଳିଆ ତାକୁ ଟିକେ କରାହେଇକି ଟିକେ ନୂଆ କରାହେଇଗଲା। ଆଉ ଏ କଭରଟା ଆକ୍ଚୁଆଲି ସୋଫାର ଡିଜାଇନ୍ ସହିତ ପୁରା ମ୍ୟାଚ୍ କରିଯାଉଛି। ହଁ, ତ ଆଟଲିଷ୍ଟ ଏଇଖିଣି ଆହୁରି 6 ମାସ ଚଳିଗଲା। କ'ଣ ହେଲା?
ଭୋକ ଲାଗିଲାଣି, ଚାଲ ଡିନର କରିବା ପାଇଁ। ଏବେ 11ଟା ବାଜିଲାଣି। ତ 11ଟା ହେଲାଣି, ଚାଲ ଯିବା ଡିନର କରିକି ଶୋଇବା। ଆଉ ଡିନର ମୋର ଏଜ୍ ୟୁଜୁଆଲ୍, ଆପଣମାନେ ଜାଣିଛନ୍ତି, ଯାହା ଲଞ୍ଚରେ ହେଇଥିଲା ଭେଜ୍ ବିରିୟାନୀ ସେମ୍। ଆଉ ଭୂମି ବି ଆଜି ମୋ ସହିତ ସେମ୍ ଲଞ୍ଚ କରିବ। ଭୂମିକୁ ନିଦ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି ତାକୁ। ସ୍କୁଲ ଯେବେ ଯାଉଛି ସେ ଶୀଘ୍ର ଶୋଇପଡ଼ୁଛି। ତ ଚାଲ ବ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ stay healthy, stay safe, good night, bye bye.
ତମ ଛୁଆଙ୍କୁ ହେଲ୍ଦି ରଖିବ।
ଛୁଆମାନଙ୍କୁ ହେଲ୍ଦି ରଖିବା ପାଇଁ ସେ କହୁଛି। ତାକି ଭୂମିକୁ ବି ମୁଁ ଏବେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରାଉଛି। ତାଙ୍କ ଚିପ୍ସ, ଚକୋଲେଟ୍ ଏଗୁଡ଼ା ଅଲମୋଷ୍ଟ ବନ୍ଦ, ବହୁତ କମ୍ ତାକୁ ଦିଆହେଉଛି। ଆଉ ଆପଣମାନେ ବି ଚିପ୍ସ, ଚକୋଲେଟ୍ ଛୁଆଙ୍କୁ ଦେବା ବନ୍ଦ କରନ୍ତୁ। ହେଲ୍ଦି ହ୍ୟାବିଟ୍ସ ଯଦି ଆମେ ତାକୁ ଛୋଟବେଳୁ ଶିଖେଇବା।
ଯଦି ଛୋଟ ବେଳୁଠୁ ଶିଖେଇବ ନା, ବଡ଼ ହେଲେ କିଛି ଅସୁବିଧା ହବନି।
ଆରେ ବାह! ସୋ ମୋ କଥା ନହେଲେ ଭୂମି କଥା ତ ଆପଣମାନେ ମାନିବେ ନିହାତି। ତ ଚାଲ, ପୁଣି ଦେଖା ହେବ ଆସନ୍ତାକାଲି। Stay tuned, bye bye.
Yeah.